ଶୁଭ ସକାଳ। ଆଜି 31 ତାରିଖ ଡିସେମ୍ବର ମାସ, ଶୁକ୍ରବାର। ଆଜି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଏଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ନ୍ୟୁଜ୍ ଅପଡେଟ୍ଟି ହେଉଛି, ଚାଷୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। 1 ଜାନୁଆରୀରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଲାଭ ପାଇବେ ଚାଷୀ। ଏଥିରେ 10 କୋଟିରୁ ଅଧିକ ଲାଭାର୍ଥୀ କୃଷକ ପରିବାରଙ୍କୁ 20,000 କୋଟିରୁ ଅଧିକ ରାଶିର ହସ୍ତାନ୍ତର କରାହେବ। 2022 ଜାନୁଆରୀ 1 ତାରିଖରେ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ଦିଆଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ମିଳିପାରେ 18 ମାସର ବକେୟା ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଜ କର୍ମଚାରୀମାନଙ୍କୁ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। କୁହାଯାଉଛି ଯେ 18 ମାସର ବକେୟା କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ଏକ ରିପୋର୍ଟ ଅନୁସାରେ କ୍ୟାବିନେଟର ଆଗାମୀ ବୈଠକରେ ଏହାକୁ ନେଇ ଚର୍ଚ୍ଚା ହୋଇପାରେ। ଏହା ବି କୁହାଯାଉଛି କି କେନ୍ଦ୍ର କର୍ମଚାରୀଙ୍କ ସର୍ବନିମ୍ନ ଦରମା ବୃଦ୍ଧି ହୋଇପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ସମ୍ଭାବନା। ବର୍ଷା ସହ ମଧ୍ୟ କୁଆପଥର ମାଡ଼ ଆଶଙ୍କା ରହିଛି। ବିଶେଷ କରି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ବର୍ଷା ହୋଇପାରେ। ଏହା ସହ ଅପରାହ୍ନରେ ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ଚିହ୍ନଟ 5 ଓମିକ୍ରନ୍ ଆକ୍ରାନ୍ତଙ୍କ ତଥ୍ୟ ଦେଲେ ରାଜ୍ୟ ସରକାର। ରାଜ୍ୟରୁ ଆଜି ପୁଣି 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ବିଷୟରେ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ନୂଆ ଆକ୍ରାନ୍ତଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ 5 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରେ 4 ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଏଣିକି 31 ଡିସେମ୍ବର ପରେ ବି କରିପାରିବେ ଇ ନୋମିନେସନ, ଜାଣନ୍ତୁ ପ୍ରୋସେସ୍। ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଆକାଉଣ୍ଟ ଥିବା ଚାକିରିଆଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଇପିଏଫ୍ଓ ନିଜ କର୍ମଚାରୀମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଛି। ଇ ନୋମିନେସନ ମାଧ୍ୟମରେ ନୋମିନି ସାମିଲ କରିବାର ଶେଷ ତାରିଖକୁ ବଢ଼ାଇଛି ଇପିଏଫ୍ଓ। ଏଣିକି ପିଏଫ୍ ଆକାଉଣ୍ଟଧାରୀମାନେ 31 ଡିସେମ୍ବର 2021 ପରେ ବି ଇ ନୋମିନେସନ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ବ୍ୟାଙ୍କ ଖାତା ସିଜ୍ ହେବ ନାହିଁ, ଆରବିଆଇ ବଢ଼ାଇଲା ଡେଡଲାଇନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ କେୱାଇସି ଅପଡେଟ୍ର ସମୟସୀମା ବଢ଼ାଇ ଦେଇଛନ୍ତି। ଆରବିଆଇ ଗୁରୁବାର ଦିନ କେୱାଇସି ସମୟସୀମାକୁ 3 ମାସ ବଢ଼ାଇ 31 ମାର୍ଚ୍ଚ 2022କୁ ନିର୍ଦ୍ଦିଷ୍ଟ କରିଛନ୍ତି। ଆରବିଆଇ କୋଭିଡ-19ର ନୂଆ ଭାରିଆଣ୍ଟ ଓମିକ୍ରନ୍ କାରଣରୁ ସମୟସୀମାକୁ ବୃଦ୍ଧି କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନୂଆ ବର୍ଷରୁ ବଦଳିବ ଜିଏସଟି ନିୟମ, କ'ଣ ମହଙ୍ଗା ଓ କ'ଣ ଶସ୍ତା ହେବ, ଆସନ୍ତୁ ଜାଣିବା। 2022 ଜାନୁଆରୀ 1ରୁ ଜିଏସଟି ନିୟମରେ କେତେକ ପରିବର୍ତ୍ତନ ହେବାକୁ ଯାଉଛି। ଏହାଦ୍ୱାରା ଦେଶରେ କିଛି ସାମଗ୍ରୀ ଓ ସେବା ମୂଲ୍ୟ ମହଙ୍ଗା ହେବା ବେଳେ ଆଉ କିଛି ଶସ୍ତା ହେବ। କେଉଁ ସବୁ ସାମଗ୍ରୀ ମହଙ୍ଗା ଓ କିଏ ଶସ୍ତା ହେବ, ତାହା ଜାଣି ରଖନ୍ତୁ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଘୋଷଣା କରାଯାଇଥିବା ପରିବର୍ତ୍ତିତ ଜିଏସଟି ହାର ଅନୁଯାୟୀ ପୋଷାକ, ଜୋତା, ଚପଲ, ବୟନ ସାମଗ୍ରୀ ଉପରେ ଟିକସ 5ରୁ 12 ପରସେଣ୍ଟକୁ ବୃଦ୍ଧି ପାଇବ। ଏବେ ଦେଖିବା ପରବର୍ତ୍ତୀ ଖବର। କଟକରେ ବି 3 ଦିନ ଧର୍ମାନୁଷ୍ଠାନ ବନ୍ଦ। କରୋନା ପାଇଁ ଏ ବର୍ଷ ମଧ୍ୟ ନୂଆବର୍ଷ ଫିକା ପଡ଼ିବ। ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନକୁ ମନା ହୋଇଥିବା ବେଳେ କାଲିଠାରୁ 2 ତାରିଖ ପର୍ଯ୍ୟନ୍ତ କଟକରେ ସବୁ ଧର୍ମାନୁଷ୍ଠାନ ବନ୍ଦ ରହିବ। ଶ୍ରଦ୍ଧାଳୁଙ୍କ ପାଇଁ କଟକର ସବୁ ଧର୍ମାନୁଷ୍ଠାନ 3 ଦିନ ପାଇଁ ବନ୍ଦ ରହିବ। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ସିଏମସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଅନିଶ୍ଚିତତା ଆଡ଼କୁ ଯାଉଛି ପଞ୍ଚାୟତ ନିର୍ବାଚନ। ଆସନ୍ତା ଜାନୁଆରୀ ଫେବୃଆରୀ ମାସରୁ ଓମିକ୍ରନ୍ ଜନିତ କରୋନା ସଂକ୍ରମଣ ଯୋଗୁଁ ଢେର ଅଧିକ ସଂଖ୍ୟକ ଲୋକ ସଂକ୍ରମିତ ହେବା ଘେନି ବିଶେଷଜ୍ଞମାନେ ଭବିଷ୍ୟବାଣୀ କରୁଥିବା ପରିପ୍ରେକ୍ଷୀରେ ପଞ୍ଚାୟତ ନିର୍ବାଚନ ଅନିଶ୍ଚିତତାକୁ ମଧ୍ୟ ଠେଲି ହୋଇଯାଉଛି। ପଛୁଆ ବର୍ଗଙ୍କ ଲାଗି ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରିପ୍ରେକ୍ଷୀରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଘୁଞ୍ଚିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡ ହିତାଧିକାରୀ ପାଇବେ 1000 ଟଙ୍କାର କୋଭିଡ ସହାୟତା। ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଳିବ କୋଭିଡ ସହାୟତା। ଏଣିକି ପ୍ରତ୍ୟେକ ରାସନ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ 1000 ଟଙ୍କା। 30 ଜିଲ୍ଲାର 3 କୋଟି 50 ଲକ୍ଷ କାର୍ଡଧାରୀ ଏହି ସୁବିଧା ପାଇବେ। ଉପକୃତ ହେବେ ରାଜ୍ୟର 93% ପରିବାର। ଏଥିପାଇଁ 350 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପ୍ରତିଦିନ ଏହିପରି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।